ଏବେ ପିଲା ଚୋର ଦେଖନ୍ତୁ, ପିଲା ଚୋରକୁ ଧରିକି ନେଉଛନ୍ତି। ତା ମମି ଧରିନେଲା, ନହେଲେ ଛୁଆଟାକୁ ନେଇକି ପଳେଇଥାନ୍ତା ଇଏ। ପଛେ ପଛେ ଆସୁ ଆସୁ ଦେଖା ହେଇଗଲେ ପିଣ୍ଟୁ ଭାଇ। ପିଣ୍ଟୁ ଭାଇ ରିଲ୍ ବନଉଥିଲେ, ସାଂଘାତିକ ରିଲ୍ ପୁଣି ସେଟା।
ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ।
ଟିକେ ପ୍ରସାଦ ପାଇଲା ପରେ ଏନର୍ଜି ଆସିବ, ଏନର୍ଜି ଆସିଲେ ଖୁବ୍ ନାଚିବ ତିନି ଜଣ। ପୁରା କାଳିଆ ଭାଇଙ୍କ ଫୋନ୍ ସେଠୁ ଟିକେ ଟାଣିକି ନେଇଗଲା ପକେଟରୁ ନା ଏମିତି ବାହାରିଗଲା। ଆମେ କମିଟି ପିଲାକୁ ଛାଡ଼ୁଛନ୍ତି, କିନ୍ତୁ ଆମକୁ ଛାଡ଼ୁନାହାନ୍ତି। ପଟକୁ 30,000 ଟଙ୍କା ଫୋନ୍ ହଜିଲା, ପୋଲିସ ଭାଇ ଶୁଣିବା ପାଇଁ ରାଜି ନୁହନ୍ତି।
ଭାଇ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଦେଖୁଛନ୍ତି ଆମେ ଏବେ ଭଦ୍ରକରେ।
ଆମେ ଚାଲିଲୁ ଏବେ ଭଦ୍ରକ।
ଆପଣମାନେ ବି ଆସନ୍ତୁ।
ବହୁତ ଲେଟ୍ ହେଇଗଲାଣି। ଆମ ସାଙ୍ଗମାନେ ଲେଟ୍ କରୁଛନ୍ତି, ଯାହାଫଳରେ କି ଆମେ ବି ଲେଟ୍ ହଉଛୁ। ଆମେ ଅପେକ୍ଷା କରିବୁ ନାହିଁ।
ଆମେ ଯିବୁ।
ଆମେ ଯିବୁ।
ଚାଲନ୍ତୁ।
ଆମେ ଯିବୁ ମାନେ ଆମେ ବି ଏଇ ଗଲୁ।
ଏଣ୍ଟାୟାର ସେଲିବ୍ରେସନ ଦେଖନ୍ତୁ, ଭଦ୍ରକ ସହର ଆଜି ସାଜସଜ୍ଜାରେ ପୁରା। ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମେ ଚାଲିଲୁ।
ଆମେ ଚାଲିଲୁ।
ଆପଣମାନେ ଆସନ୍ତୁ, ଯୋଡି ହୁଅନ୍ତୁ।
ହଁ।
ହାତ ନେଇ ପଳେଇବେ। ଚାଲନ୍ତୁ ଯିବା। ଏଥର ଝାକାସ କରିକି ମେଢ କରୁଛନ୍ତି। 283ଟା ମେଢ, 283ଟା ଡିଜେ। ଆରଥର ଡିଜେ ଏଥର ପୁଣି କରିବୁ। ଆର ବର୍ଷ ଯେତିକି ଆସିପାରନ୍ତି ଏଇ ବ୍ଲଗ ଦେଖନ୍ତୁ, ଆଉ ନେକ୍ସଟ ଇୟର ଆସନ୍ତୁ, ସାଂଘାତିକ।
ଏଇ ଜଷ୍ଟ ଟିକେ ଆଗରେ ଡିଜେ ବି ଯାଉଛି, ଆପଣ ମାନେ ବି ଦେଖିପାରିବେ।
ଏବେ ଯିବା।
ଚାଲ।
अरे सब एक साथ बोलेंगे।
ଆମେ ଏବେ ପହଞ୍ଚି ଯାଇଛୁ ଭଦ୍ରକରେ। ଭଦ୍ରକରେ ଦେଖନ୍ତୁ କେତେ ସାରା ଲୋକ। ଆମେ ଏବେ ଶନି ମନ୍ଦିର ସାମ୍ନାରେ ଅଛୁ, ଯେଉଁଟାକି ଦେଖନ୍ତୁ ହାଇଲାଇଟ୍ ଲୋକ ଆପଣମାନେ ଦେଖିପାରିବେ।
ଆପଣମାନେ ବିଶ୍ୱାସ କରିବେନି, ରାମନବମୀରେ ପିଲା ଚୋର। ଦେଖନ୍ତୁ, ପିଲା ଚୋରକୁ ଧରିକି ନେଉଛନ୍ତି। ତା ମମି ଧରିନେଲା, ନହେଲେ ଛୁଆଟାକୁ ନେଇକି ପଳେଇଥାନ୍ତା ଇଏ। ପିଲା ଚୋର ପଛେ ପଛେ ଆସୁ ଆସୁ ଦେଖା ହେଇଗଲେ ପିଣ୍ଟୁ ଭାଇ। ପିଣ୍ଟୁ ଭାଇ ରିଲ୍ ବନଉଥିଲେ, ସାଂଘାତିକ ରିଲ୍ ପୁଣି ସେଟା।
ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ। ଆଉ ହିସାବ ମୋ ବଜରଙ୍ଗୀ କରିବ।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ରାଜଘାଟ ପୋଲ ଉପରେ। ସେଠି ଆମେ ଲଗାଉଛୁ ଅବିର ବମ୍। ସେଟା ଆମେ ପିଲା ମୋତେ କହିଲେ ଡିଜେ ଆଗରେ ଲଗାଉନ ଭାଇ। ମୁଁ କହିଲି ଡିଜେ ଆଗରେ ନା, ଆମେ ମଜା ମଜାରେ ସମସ୍ତଙ୍କ ଉପରେ ଏମିତି ପକେଇବୁ, ଏମିତି ବୁଲେଇବୁ, ବୁଲେଇ ପକେଇବୁ।
ଜନବହୁଳରେ ଆମେ ଚାଲିଛୁ ପୁରା ରାଜଘାଟ ପୋଲ ଉପରେ। ଏଟା ଗୋଟେ ପ୍ୟାକେଟ କେତେ? 100 କେତେ ଟଙ୍କା? 3ଟା ଟଙ୍କା 4 ଟଙ୍କା ଥିଲି, ମୁଁ ଶଳା ନେଇ ପଳେଇ ଆସିଲି।
କେତେ ଟଙ୍କା?
ମୁଁ ଦେଇନି ପଇସା, ଜାଣିବି କେମିତି?
सियावर रामचंद्र की, सियावर रामचंद्र की जय। सिया राम।
ଏଇଠି ପ୍ରସାଦ ଦେଉଥିଲେ। ପ୍ରସାଦ ଦେଖିଲା ପରେ ଆମେ ତିନି ଜଣ ଭାବିଲୁ, ଏବେ ବାଜିଲାଣି 8:30 ଭଳିଆ ହେଇଗଲାଣି, ଟିକେ ପ୍ରସାଦ ପାଇଲା ପରେ ଏନର୍ଜି ଆସିବ। ଏନର୍ଜି ଆସିଲେ ଖୁବ୍ ନାଚିବ। ତିନି ଜଣ ପୁରା ଧୂଳି ସାତ କରିଦେବୁ, ପୁରା ଧୂଳି ଉଡ଼େଇ ଦେବୁ। ସିରିୟସଲି ଆମ ସହିତ ଟ୍ରାଜେଡ଼ି ହେଇଗଲା। କାଳିଆ ଭାଇଙ୍କ ଫୋନ୍ ସାର୍ଟିଫିକେଟ୍ ଆଣିକି ନେଇଗଲା ପକେଟରୁ ନା ଏମିତି ବାହାରିଗଲା। ଆମେ ଜଷ୍ଟ କହୁଛୁ, ରିକ୍ୱେଷ୍ଟ କରୁଛୁ, ଡ୍ରାଇଭର ଭାଇକି କହୁଛୁ ଟିକେ ଗାଡ଼ି ପଛକୁ ନିଅ, ଆମେ ସେପଟକୁ ଯିବୁ। ସେ ଶୁଣିବା ପରେ ନାହିଁ। ଆମକୁ କହିଛନ୍ତି, ବୁଢ଼ା ଗଣେଶ କମିଟି କହିଛନ୍ତି, ଆମେ ସାଇଟ୍ ଲଗେଇକି ରଖିବୁ ମାନେ ଲଗେଇବୁ। ମାନେ ଆରପଟେ ଯିବା ପାଇଁ ବି ଆମକୁ ଅପସନ୍ ଦେଉନାହାନ୍ତି। ଏମିତି ପୋଲିସ ବାଲାକୁ କହିଲା ପରେ ବି ସେମାନେ ବି ଛାଡ଼ୁନାହାନ୍ତି। ରିକ୍ୱେଷ୍ଟ କରୁଛୁ, ଛାଡ଼ୁନାହାନ୍ତି, ଧକ୍କା ଫକ୍କା ମାରୁଛନ୍ତି। ଏମିତି କହିବାକୁ ଗଲେ ଜେଣ୍ଟଲି ଆପଣ ମାନେ ଯେମିତି ବିହେଭ୍ କରନ୍ତୁ, ପୋଲିସ ବାଲା ହାର୍ଡ଼ୱେର୍ ମାନେ ଏମିତି ବିହେଭ୍ କରିବେ ଯେମିତି ଆପଣ ମାନେ ଚୋର। ସିରିୟସଲି ଚୋରକୁ ଧରିପାରିବେନି, ପଛରେ ଅନ୍ୟ ଲୋକ ପଛରେ ଅନ୍ୟ ତାଙ୍କ କମିଟି ପିଲାକୁ ଛାଡ଼ୁଛନ୍ତି, କିନ୍ତୁ ଆମକୁ ଛାଡ଼ୁନାହାନ୍ତି। ପୁରା ଟ୍ରାକ୍ଟରକୁ ଲଗେଇ ଦେଉଛନ୍ତି, ପୁରା ପାଖକୁ ଚାପି ଦେଉଛନ୍ତି ଏମିତି। ମାନେ ସିରିୟସଲି କହିବାକୁ ଡର ଲାଗୁଛି ଯିବା ପାଇଁ ଆରପଟକୁ। 30,000 ଟଙ୍କା ଫୋନ୍ ହଜିଲା, ପୋଲିସ ଭାଇ ଶୁଣିବା ପରେ ରାଜି ନୁହନ୍ତି ସେ କଥାକୁ। ଖୋଜାଖୋଜି କଲା ପରେ ଯେତେବେଳେ ନ ପାଇଲୁ, ଭାରି ମନ ଦୁଃଖ। କାଳିଆ ମୁହଁ ଦେଖି ଆମ ପୁରା ଦୁଗଦୁଗି ବନ୍ଦ ହେଇଗଲା। ମୁଁ କହିଲି, ନା, ଆଉ ରାମନବମୀ ସେଲିବ୍ରେସନ୍ କରି ହେବନି, ଚାଲ ପଳେଇବା। ଆଉ ବାଟ କିଛି ନାହିଁ। ରାକେଶ ନାୟକକୁ ଧରି ସିଧା ପଳେଇ ଆସିଲୁ। ସେ ପୁରା ମନଟା ଦେଖ, ପୁରା ଉଳି ପଡ଼ିଲାଣି, ମୁହଁ ଗାଇଲା ଥୁଲଥୁଲ ହେଲାଣି। ସେଥିପାଇଁ ଆଉ ଛାଡ଼, କ'ଣ କରିବା, ସିଧା ପଳେଇବା ଘରକୁ। ଏତିକି କଷ୍ଟ ଦେଖ, 30,000 ଟଙ୍କା ଫୋନ୍ EMI ଏଇ ମନ୍ଥରେ ଲାଷ୍ଟ ହେଇଥିଲା। ମାନେ ଏବେ ସେ ଫୋନ୍ ୟୁଜ୍ କରିଥାନ୍ତା ଜେଣ୍ଟଲି, ସେଇଟା ଇଏ ହେଇଗଲା, ଚୋରି କରିନେଲେ। କ'ଣ କରିବ କହିଲ? ସେ ସେଥିପାଇଁ ବାହାରିକି ପଳେଇ ଯାଉଛୁ, ଆଉ କିଛି କରିହେବନି। ଦେଖ, ସିରିୟସଲି ଜଣଙ୍କ ମୁଡ଼୍ ଖରାପ ଥିବ, ତମେ ପୁରା ମାନେ ପ୍ରସେସନ୍ଟା ଦେଖିବ, ସେଟା ଏକ୍ଜାକ୍ଟଲି ମାନେ ଠିକ୍ ନୁହଁ। ଜେଣ୍ଟଲି ଆମେ ସେଥିପାଇଁ ବାହାରିକି ପଳେଇଲୁ।
ଇଚ୍ଛା ହଉନି।
ଲିଟରାଲି କହିବି, କାଳିଆ ଭାଇକି ଦେଖିଲା ପରେ ଆମ ମନ ଦୁଇ ଜଣଙ୍କର ଖରାପ। ରାକେଶ ନା କହିଲା, ସିଧା ଘରକୁ ପଳେଇବା। ଏଗା ଜଷ୍ଟ ବାଜିଛି 10ଟା ଭଳିଆ ହେବ, 10ଟା ବାଜିଛି, 10ଟା ବେଳେ ଆମେ ଘରକୁ ପଳାଉଛୁ। ମାନେ ଭାବ, ରାତି ସାରା ରହିବା ଲୋକ 10ଟାରେ ଘରକୁ ପଳାଉଛନ୍ତି।
ଏତେ ମନ ଦୁଃଖ କହିବା
ବହୁତ କଷ୍ଟ ଭାଇ, ବହୁତ କଷ୍ଟ। ହଁ, ଲିଟରାଲି କହିବି, ଆମେ ବି ରଖୁଛୁ ବ୍ଲଗ୍ଟାକୁ। ଆପଣ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯିବୁ ବାହାରିକି, ତାଙ୍କର ଯେଉଁ ATMରୁ ପଇସା ଉଠେଇବେ, ବହୁତ ସାରା କାମ ଅଛି, ଯାଇକି ତାଙ୍କୁ କରେଇବୁ। ଆପଣମାନେ ଏଇଠି ରହିଲି, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ଆପଣମାନେ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।